ଏଇ ଯେଉଁ କଣଟା ଆମର ଏଇଠି ଥିଲା, ଏସିଟା ଥୁଆ ହେଇଥିଲା, କାହିଁକିନା ଏସିଟା ଆମକୁ ଇନଷ୍ଟଲ୍ କରିବା ପାଇଁ ଜାଗା ମିଳୁନି। ଖରାଦିନ ହେଲେ ବୁଦ୍ଧି ବାଟ ଦେଖାଯିବ କେଉଁଠି କ'ଣ ଇନଷ୍ଟଲ୍ ହେବ। ବାକି ଏଇଟା ଯେଉଁଗୁଡ଼ା ଆମର ହେଉଛି ୱାସିଂ ମେସିନ୍ କଭରଟା, ଏଠି ଗୋଟେ କଭର, ଏଇଟା ସବୁ ଥିଲା ସେ ଏସିର ଏଇଟା। ବାକି ଏଇଟା ସବୁ ଥିଲା, ତ ସେଇଟା ସେ ସଫା ଏଇ ସେ ଯେଉଁ ଇଏଟା ଖୋଲିଦିଅ, ସେ ଡୋରଟା ଖୋଲିଦିଅ, ଧୂଳିଟା ପୁଣି ଛିଙ୍କ ହେବ। ଏଇଟା ଧୂଳିଟା ବାହାରକୁ ପଳେଇବ।
नहीं, आपको होगा मोहतरमा जी।
इसको कहाँ उसे जाएंगे इसको नीचे नीचे नहीं।
ଟେକି ଟେକି। ଆଉ ଏସିଟା ଦେଖନ୍ତୁ, ଆମର ଏଇଠି ଥୁଆ ହେଇଛି, ତାକୁ ଟେକିକି ବାପ ପୁଅ ନେବେ ଏଇନା। ତାଙ୍କର କେଉଁଠି ନେଇକି ରଖିବ ରଖ, ଏଇ ଜାଗାଟା ଖାଲି ହେବ ଆମର। ମନେ ମନେ ରହିଛନ୍ତି, ମୋତେ କିଛି କହୁନାହାନ୍ତି। କହିଲେ ମୁଁ ଏଇଟା ଖାଲି କରିସାରେ ପଛରେ କହିମି। କହୁନ ଟିକେ କ'ଣ?
जैसे
ପଛରେ କହିବ। ହଉ କୁହ। ଏଇଟା ଧୂଳି ଉଠୁଛି, ମୁଁ ଯାଉଛି, ମୋତେ ଡଷ୍ଟ ପୁଣି ଛିଙ୍କ ହେବ। ମୋତେ ଲାଗୁନି ଉଠେଇ ପାରିଲ ତମେ ଦୁଇ ଜଣ। ହଁ, ହେଇଯିବ ମୋର ବା ଭୀମ ପୁଅ, ଭୀମ ପୁଅ ମୋର କି କଥା।
क्या है?
ବାହୁବଲି। ବୁବୁ ମୋତେ ଅଧିକାଂଶ ଟାଇମ୍ ଟେକିକି ଘରେ ବୁଲୁଛି ହେଲା। କ'ଣ ପାଇଁ? ତାର ଏକ୍ସରସାଇଜ୍ ହେବ। କହୁଛି, ମାମା, ମୁଁ ତମକୁ ଧରିକି ବୁଲେଇବି। ମୋତେ ଟେକି ଦେଉଛି ପୁରା, ଟେକି ଦେଇକି ମୋତେ ବୁଲଉଛି। କହୁଛି ତାକୁ ମାମଲକୁ କହୁଛି, ତୁ ତାକୁ ଧରିକି ଉଠୁ ବସଉଛି ହେଲା। କହୁଛି ମୋର ଏକ୍ସରସାଇଜ୍ ହେବ କହିକି ଏମିତି କରୁଛି। ଆଉ ସେ ସଫାସଫି କରିସାରନ୍ତୁ, ଫ୍ରିଜ୍ଟା ହେଟିକି ଯିବ, ସେ କଣକୁ ଯିବ। ମାନେ ମୁଁ କହିଥିଲି ନା କିଚେନ୍ଟା ଗୋଟେ ସଜାଡ଼ିବାର ଅଛି, ସେ ଗୋଟେ କାମଟା କି ବାକି ହେଇକି ଥିଲା। ଆଉ ଶୀତ ପାଇଁ କିଛି କରୁନଥିଲୁ। ଏବେ 2 ଦିନ ହେଲା ଥଣ୍ଡା ନାହିଁ, କାହିଁକିନା ହେଉଛି ବର୍ଷା ଉଠେଇଛି। ଆଜି ବି ଝିପି ଝିପି ହେଇଗଲାଣି, ମେ ବି କାଲିଠୁ ପୁଣି ଥଣ୍ଡା ବଢ଼ିଯିବ। ତ ଏଇ ଜାଗାଟାକୁ ସେ ସଫା କରୁଛନ୍ତି। ହଁ, ତ ଚାଲନ୍ତୁ, ଏଇଟା ଖାଲି କରା ସରୁ, ମୁଁ ଆପଣମାନଙ୍କ ସହିତ କଥା ହେବି।
इधर से पकड़ो।
यहाँ से इधर
सामना कौन सा है इसका?
सामना ये है ना।
तो इधर से पकड़, इधर से।
ମୋ ହେଲ୍ପ ଦରକାର ନାହିଁ ତ? ମୁଁ ଡାକିବି ନା?
एक हेल्प।
रुको रुको, मैं भाई
ମତେ ଗୋଟେ ସାଇଡ୍ ଦଉନୁ ଟିକେ।
तो उठो।
ହଁ, ତଳକୁ ଗୋଟେ ଟେକିଦେ ମତେ। ହଁ, ହଉ। ସେପଟୁ ଜଣେ ଧର, ସେପଟୁ ଜଣେ ଧର। ଏଇ ବୁଝିଲି ନା, ମୁଁ କିଛି ଦେଖିନି।
चलो उठो ना।
ମୁଁ ଟେକି ନାହିଁ ମତେ। ବାଥରୁମ୍। ହଁ।
भाई, अपना पेट अंदर कर, बहुत मोटा दिख रहा है इसमें।
ନା, ଭାଇର କମିଗଲାଣି ନା।
ସେଟା କ'ଣ ଥିଲା ଯେଟା ମୁଁ ଦେଖିଲି, ଯେ କ୍ୟାମେରା ଦେଖିଲା?
ଠିଆ ହେଇଥିଲା ସେମିତି।
ବାପା ଏମିତି।
ଖେଚିଯିବ ମୁହଁର କମର ସବୁ।
Nonsense. I will bleach his bleach what? Bleach. Hello.
ଏମିତି ଟେକିକି ଯିବା କଥା, କଷ୍ଟ କରୁଥିଲା, ଏମିତି ଧରି ଯାଉଛି। ବାଇକ୍ ବାଲା ପାଇଲା ଗୋଟେ ଗାଡ଼ି ଗୋଟେ ଘୁଟି ହେଲାଣି।
ଓହୋ।
ତାକୁ ଧରିକି ନଧରିଲେ ଧରିଦେବୁ, ବଡେଇ ବଡେଇ କଷି ପିଟିଦେବୁ। ବେକକୁ ତୁ କଷ୍ଟ କରୁଛୁ, ଏଟା ଧରି ଏମିତି ଧରି ଯାଉଛି, ଏମିତି ଧରି ଏମିତି କରୁଥିଲା କି ଅଟକି ଏମିତି ଧରି ଯାଉଛି।
ଓହୋ।
ତୁ ସିଧା କରି ପଳେଇଥାନ୍ତୁ ତ।
टेढ़ा भी नहीं, सीधा भी नहीं है।
नहीं।
ए तिरछा।
भाई, हाथ दिखा अपना हाथ, ऐसे टेढ़ा कर। अबे टेढ़ा कर ऐसे, अबे टेढ़ा ऐसे करना हाथ।
ରଖ, ଯାହା ଅଳିଆ ଅଳିଆ ମୁଁ କାଢ଼ିଦିଏ।
नीचे कर, अब ऊपर कर। मजा नहीं आ रहा। ऐसे करना, ऐसे ऐसे। अबे रुक जा ना, मुझे करने दे। हाँ, कर।
ଏ ବୁବୁ, ଯୋଉଟା ଦରକାର ନାହିଁ ଛାଡ଼, ଅଳିଆ ମଳିଆ ହେଇଥିବ।
So annoying. भाई, how you like that 1 million views hit कर गया।
ମୁଁ ଜାଣିନି, ଖାଲି କାମ କରୁଛନ୍ତି ଆସିକି ଅଫିସରେ।
ଏଇଟା ୱାସିଂ ମେସିନ୍
ଆସୁ ସେ ଆଗ ଯେତେବେଳେ ଯିବ ଯେ ନବ ସେ ପୁଣି ଆଣିବୁ।
ମୁଁ କଣଟା କହିଲି?
ହଉ, ୱାସିଂ ମେସିନ୍ ଆସିଲା।
Total my life.
ଏଇଟା ନେଇକି
फ्रिज
କ'ଣ?
फ्रिजଟା।
ହଁ, ଫ୍ରିଜରେ କଣ ରଖିବ? କାଚଟା ଅଛି ପଛପଟେ।
कहाँ रखना है इसको? क्या रखना है? क्या है इसके अंदर?
ସେ ଫୁଲ ଫୁଲ ଯୋଉ ଦିବାଲିରେ ସଜା ବେଡ଼ ଭିତରେ ନାହିଁ।
पापा, ये सिलेंडर पड़े दो, बेच दो। ये खाली है, इसमें थोड़ा सा भरा हुआ है, बेच दे दो, बेच दो।
नहीं, रहने दो उसको।
ଏ ଟିକେ ଜରୁରୀ ନେଇଥିଲୁ।
क्या करूँ उसका?
किसको?
सिलेंडर का।
ଜଷ୍ଟ ଅଫିସରୁ ଆସିଲେ ଏବେ ହଜବେଣ୍ଡ। ଆସିକି କହିଲେ ହେଉଛି ଚା ଫା ଖାଇ, ଚା ତ ପିଅନ୍ତିନି, ବିସ୍କୁଟ୍ ଯାହା ଫ୍ରୁଟ୍ସ ଥିବ ସେ ଖାଆନ୍ତି। ଖାଇସାରିଲା ପରେ କହିଲେ, ଆସିଲେ, ଆସିକି କହିଲେ ଏଇଟାକୁ ସଫା କରିବା। ମୁଁ କହିଲି କ'ଣ ପାଇଁ? ନା ସଫା କରିବାର ଅଛି। ମୁଁ କହିଲି ଠିକ୍ ଅଛି। ତ ଏସିଟା ଆମର ଏଇଠି ଥିଲା, ମୁଁ ଯେମିତି କହିଲି, ତାକୁ ଟଙ୍ଗା ମାନେ ଏସି ଆମର ଲାଗିନି, ଲାଗିବ କି କ'ଣ ହେବ, ଲାଗିବା ପାଇଁ ସେମିତି ଭଲ ସୁବିଧା ଜାଗା ନାହିଁ। ମେ ବି କ'ଣ ହେଇପାରେ ଆଗକୁ, ସେଇଟା ଆପଣମାନେ ଜାଣିବେ। କିନ୍ତୁ ସେଇଟା ଆସିକି କହିଲା ପରେ ମୁଁ ଠିକ୍ ଅଛି। ୱାସିଂ ଯେଉଁ ଫ୍ରିଜ୍ଟା ଆମର ଏପଟ ସାଇଡ଼୍କି ଥିଲା, ସେ କଣକୁ ଫାଷ୍ଟ ଯେତେବେଳେ ଆସିଥିଲି ସେ କଣ ରଖିଥିଲି, କିନ୍ତୁ ଜିନିଷପତ୍ର ରଖିବା ଚକ୍କରରେ ହିଁ ସେଇଟାକୁ ଏପଟକୁ ନେଇ ଆସିଥିଲୁ। ପୁଣି ସେଇ କଣକୁ ଯିବ। ସବୁଆଡ଼େ ପ୍ଲଗ୍ ଅଛି, କିଛି ପ୍ରୋବ୍ଲେମ୍ ନାହିଁ। ତ ସେଇ ଫ୍ରିଜ୍ଟା ସେପଟକୁ ଯିବ, ଏପଟେ ତାଙ୍କର କ'ଣ ପକାଇବେ। ଆଉ ଆପଣମାନେ ଜାଣିପାରୁଥିବେ କ'ଣ, ମୁଁ କହୁନି, ଆସିସାରିଲା ପରେ କହିବି। ଆଗରୁ କହିବା ଠିକ୍, ସବୁ କଥା ଆଗରୁ କହିଲେ ନା ମୋର ଖରାପ ହେଇଯାଏ, ଗଡ଼ବଡ଼ ହେଇଯାଏ, ସେଥିପାଇଁ ମୁଁ କହୁନି। ଆମର ଜାଗା ଚେଞ୍ଜ ହେଉଛି, ଫ୍ରିଜ୍ଟା ଏଠୁ ହେଠିକି ଗଲା।
घुमा दे इस तरह मुँह कर।
ନା ନା ନା, ସେଠି ରଖ। ବୁଝିବା ତ ଏଠି ଜାଗା ରଖିବୁ।
ଏତିକି।
ଏତିକି ଯେମିତି ଥିଲା, ଆମେ ଯେତେବେଳେ ଆସିଲେ ଯେମିତି ଥିଲା ସେମିତି।
बर्गर का टेस्ट अभी मुंह में चल रहा है।
ଏଇଟା ସେଇଟା।
ହଁ, ଏପଟ ସାଇଡ୍ ଫ୍ରିଜ୍ଟାକୁ ତ ଘୁଞ୍ଚେଇ ସାର ପୁରା।
ଲଗେଇ ସାରି
ଲାଗିନି ଘୁଞ୍ଚୁଛି। ଆସିକି ସଞ୍ଜବେଳେ ଏଠି ଆସିକି ଏଠି ଦୁନିଆ ପାଲା ଚଲେଇଛନ୍ତି, ଝାଡ଼ୁ କର, ପୋଛା କର, ସିଫ୍ଟ
बंद हो गया बेटा, बंद हो गया क्या? बंद हो गया?
ସୁଇଚ୍ ବୋର୍ଡ ଦେଇଛି, ବନ୍ଦ ହେଇଗଲା। ମାତ୍ର 4 ମାସ ହେଇଛି ଆମର ଏ ଘରେ, କିନ୍ତୁ ସେଇଠି ଯେଉଁ ଜାଗାଟା ଆମର ଥିଲା, ସବୁ ଜିନିଷପତ୍ର ଏତେ ଅସନା ହେଇକି ପଡ଼ିଥିଲା, ମାନେ ବିଲିଭ୍ କରିପାରିବେନି। ଆମର ତ ହଁ, ମୁଁ ପ୍ରାୟ ମଝିରେ 2 ମାସ ଥରେ ଖାଲି ଡଷ୍ଟିଂ ଫଷ୍ଟିଂ କରିଦିଏ, କିନ୍ତୁ ପୁରା ହଟେଇକି ସବୁ ସଫା କରିବା ମୋ ଦ୍ୱାରା ପସିବୁଲ୍ ହୁଏନି, କାହିଁକିନା ଏକୁଟିଆ ମୁଁ ପାରେନି। କିନ୍ତୁ ଆଜି ସମସ୍ତେ ଥିଲେ ଯେହେତୁ ହଟେଇ ହଟେଇକି ସବୁ ସଫା କଲି, ତ ବହୁତ ଭଲ ଲାଗିଲା। ଆଉ ଯେଉଁ ଘର ଦ୍ୱାର ଯେ ସବୁ ପରିଷ୍କାର ଯେଉଁଦିନ ହେଇଥିବ ନା, ନିଜ ମନକୁ ଏତେ ଶାନ୍ତି ମିଳେ, ସିରିୟସଲି ମୋତେ ତ ବହୁତ ଶାନ୍ତି ମିଳେ। ତ ଏଇଟାକୁ ଝାଡ଼ୁ କଲି, ଝାଡ଼ୁ କରିସାରିଲା ପରେ ସେଇ ଖଣ୍ଡଟା ପୁରା ସେଇ ସାଇଡ଼୍, ଏଇଟା ବହୁତ ବଡ଼ କିଚେନ୍ଟେ, ଆଉ ସବୁ କିଛି ପକାଇବାର ସୁବିଧା ଅଛି ଏଠି। ତ ଆମର ସେଠି ଜିନିଷ ଥିଲା, ତାକୁ ହଟେଇକି ତାକୁ ସଫା କରିଦେଲି। ଯେଉଁଦିନ ଯାହା ଆସିବ ସେଠି ପଡ଼ିବ। ତ ଏବେ ପୋଛାପୋଛି କରିବି, ପୋଛା କରି ସବୁ କ୍ଲିନ୍ କରିସାରେ ଆପଣମାନଙ୍କ ସହିତ କଥା ହେବି। ତ ଫାଇନାଲି ଏଇଟା ଆମର ପୁରା କ୍ଲିନ୍ ହେଇଗଲା। ଆଜି ମୁଁ ପୁରା ସବୁ ପୁରା କଡ଼ାକଡ଼ି କରି କ୍ଲିନ୍ କରିଦେଲୁ। ଫ୍ରିଜ୍ଟାକୁ ସାଇଡ଼୍କି ନେଇଗଲେ। ଏଇଠି ଗୋଟେ ଜିନିଷ ପଡ଼ିବ, ମେ ବି ଆପଣମାନେ ଗେସ୍ କରିପାରିବେ, କିନ୍ତୁ ମୁଁ କହୁନି। ଆଉ ହଜବେଣ୍ଡ ସେଇଟା ଅର୍ଡ଼ର ବି କରିସାରିଲେଣି, ଆସିଲେ ଏଇଠି ପଡ଼ିବ, ଆପଣମାନେ ଦେଖିବେ। ସେଥିପାଇଁ ଏଇଟା ସଫା ହେଉଥିଲା। ଆକ୍ଚୁଆଲି କିଚେନ୍ଟା ମୋର ଅସନା, ଏପଟେ ତ କିଛି ନାହିଁ, ରୋଷେଇବାସ ଯେଉଁ ଜିନିଷ ରହିବା କଥା ରହୁଛି, ବାକି ସେଇପଟଟା ଟିକେ ଅସନା ହେଇଥିଲା, କାହିଁକିନା ଏସିଟା ଥୁଆ ହେଇଥିଲା, ତା ପାଖକୁ ଏଇ ୱାସିଂ ମେସିନ୍ କଭରଟା ଆସିଥିଲା। ଆକ୍ଚୁଆଲି ଘରେ ଯେତେବେଳେ ଆମେ ସିଫ୍ଟ କଲୁ, ଆଉ ସେ ଯେଉଁ ଯିଏ ଥିଲା ସିଫ୍ଟ କରୁଥିଲା, ସିଏ କହିଲା ଯେ ହେଉଛି ଯେଉଁ ଜିନିଷ କିଣୁଛନ୍ତି, ଫ୍ରିଜ୍, ୱାସିଂ ମେସିନ୍ ହେଲା, ଯେଉଁଟା ଟିକେ କଷ୍ଟଲି ଜିନିଷ, ତାର କଭର୍ ରଖନ୍ତୁ। ସେଥିପାଇଁ ସେ କଭରଟା ଥିଲା। ଫ୍ରିଜ୍ କଭର୍ ଆମେ ଫୋପାଡ଼ି ଦେଇଥିଲୁ, 4-5 ବର୍ଷ, 4 ବର୍ଷ ଖଣ୍ଡେ ହେଲାଣି ଫ୍ରିଜ୍ଟା ଫୋପାଡ଼ି ଦେଇଥିଲୁ। ଆହୁରି ହେଉଛି, ଆହୁରି ଗୋଟେ କ'ଣ କହିଲା, ଆଉ ହଁ, ଏସି କଭରଟା ବି ଆମେ ଫୋପାଡ଼ି ଦେଇଥିଲୁ, ତ ସେଥିପାଇଁ କହିଥିଲା, ତ ସେ କଭରଟା ଆମର ଥିଲା। ଫାଇନାଲି ତାକୁ ଖୋଲି ଖୋଲା ଦେଲୁ। ଯେତେବେଳେ ପୁଣି ସିଫ୍ଟ କରିବୁ, ତାକୁ ଟେପ୍ ଫେପ୍ ଲଗେଇଦେଲେ ସେ ହେଇଯିବ। ଖୋଲିକି ତାକୁ ଭିତରେ ଭର୍ତ୍ତି କରିଦେଲେ ବେଡ଼୍ ତଳେ। ବାକି ହେଉଛି ସେଥିପାଇଁ ସେ ଖୋଲିଟା ଥିଲା। ଆଉ ତା ସହିତ ଯେତେବେଳେ ଘର ଏଇଠିକି ଆସିଲୁ, ଇଆଡ଼େ ସିଆଡ଼େ ଜିନିଷ ଭର୍ତ୍ତି ହେଇଥିଲା ଥିଲା, ତ ଆଉ ଏଇ ଜାଗାଟା ବହୁତ ଅସନା ହେଇଥିଲା। ଏଇ ଜାଗାଟା ସିରିୟସଲି ପୁରା ଅପରିଷ୍କାର ହେଇଥିଲା ଏଇ ଜାଗାଟା। ଫାଇନାଲି ମୁଁ ତାକୁ ପୁରା ପରିଷ୍କାର କରିଦେଲୁ। ଆଉ ଯେଉଁଟା ଆସିବ, ଯାହା ଆସିବ, ଆସିସାରୁ ଆପଣମାନେ ଦେଖିବେ। ଆଉ ତ ଏବେ ତ ରାତି ହେଇଗଲାଣି, 8ଟା ଖଣ୍ଡେ ହେଇଗଲାଣି। ମୁଁ ଯାଉଛି, ମୁଁ ସିରିଏଲ୍ ଟିକେ ଦେଖୁଥିଲି ତାର, ଏବେ ଯାଉଛି ଟିକେ ରୋଷେଇ କରିବି, ରୁଟି କରିବି। ଆଉ ରୁଟି ସମସ୍ତେ ଖାଉଛନ୍ତି, ତ ରୁଟି ହେବ ଆଉ କ'ଣ ଗୋଟେ ଭଜା, ନହେଲେ ସନ୍ତୁଳା, ନହେଲେ ଡାଲମା, ଏଇ ତିନିଟାରୁ ଗୋଟେ କରିବି। ତ ଆଜିର ବ୍ଲଗ୍ଟା ଏଇଠି ମୁଁ ଏଣ୍ଡ କରିଦେଉଛି। ପୁଣି ଏଇଟା କଣ୍ଟିନ୍ୟୁ କରିବି କାଲି ସକାଳୁ। ତ ଚାଲନ୍ତୁ, ପୁଣି କାଲି ସକାଳୁ ଦେଖା ହେବା। Bye bye. Good morning everyone. ଆଜି ନେକ୍ସଟ ଡେ ହେଇଗଲା। ସକାଳୁ ମୁଁ ଆଜି ଉଠିକି ଚା ଫା ପିଇ ସାରିଲୁଣି, କ୍ଷୀର ଅଲରେଡ଼ି ଗରମ କରିସାରିଲିଣି। ସବୁ କରିସାରିଲା ପରେ ଆଜି ଲଞ୍ଚ ବନଉଛି ହଜବେଣ୍ଡଙ୍କ ପାଇଁ, ବୁବୁ ପାଇଁ, କାରଣ ବୁବୁ ବି ସ୍କୁଲ ଯାଉଛି, ତ ଦୁଇ ଜଣ ପାଇଁ। ତ ମୁଁ ଆଜି ଓଡ଼ିଶାରେ ଯେମିତି ସକାଳୁ ସକାଳୁ ସବୁ ସାଇଡ଼୍ ରୋଡ଼ ସାଇଡ଼୍ରେ ଯେଉଁ ଦୋକାନ ମାନଙ୍କରେ, ଯେଉଁ ଜଳଖିଆ ଦୋକାନ ମାନଙ୍କରେ ଯେମିତି ଆଳୁ କଷା ବା ଆଳୁ ଦମ୍ ମିଳେ, ସେଇଟା ହିଁ ମୁଁ ଆଜି ବନେଇବି। ଆଉ ଏମିତି ବନେଇଲେ ନା ମୋତେ ମୋର ପର୍ସନାଲି ବହୁତ ଫେଭରାଇଟ୍ ଆଉ ବହୁତ ଭଲ ଲାଗେ ଏମିତି ହିଁ। ସେ ଯେଉଁ ୟୁନିକ୍ ବାସ୍ନା ଗୁଡ଼ା ଆସେ ନା, ସେଇଟା ହିଁ ମୁଁ ସେମିତି ହିଁ ଆଜି କରୁଛି, ଆପଣମାନଙ୍କ ସହିତ ସେୟାର କରୁଛି। ଆଉ ତ ଆଳୁ ସିଝେଇ ଦେଇଥିଲି। ଆଳୁ କାଲି ରାତିରେ ଆକ୍ଚୁଆଲି ଛୋଟ ଛୋଟ ଯେଉଁ ଗୁଡ଼ି ଆଳୁ ଥିଲା, ସେଇ ଆଳୁକୁ ଆକ୍ଚୁଆଲି ସେମିତି ଆଳୁରେ ହିଁ କଲେ ବେଶୀ ଭଲ ଲାଗେ। ଯେଉଁ କଞ୍ଚିରେ ଫୁଡ଼େଇକି ଖାଆନ୍ତି, ସେଇଟା ମୋତେ ବହୁତ ଭଲ ଲାଗେ। ଆଉ ତ ସିଝେଇକି ତାକୁ ରଖିଦେଇଛି ଛଡ଼େଇକି, ସେଇଟା ହିଁ ମୁଁ ଆଜି ବନାଉଛି। ଦେଖନ୍ତୁ କେମିତି ବନାଉଛି। ପ୍ରଥମେ ଦେଇଦେଲି ଜିରା। ଜିରା ପରେ ତାପରେ ଦେବି ପିଆଜ। ପିଆଜକୁ ମୁଁ ଏଠି ଟିକେ ଭଲ ଭାବରେ ଭାଜିଦେବି। ଭାଜି ସାରିଲା ପରେ ମୁଁ ଆକ୍ଚୁଆଲି ନା ଅଦା, ରସୁଣ ଆଉ ଡାଲଚିନି, ଏଥିରେ ଆଉ କିଛି ପକାଇବିନି। ଡାଲଚିନି ପକାଇବେ, ଡାଲଚିନି ଛେଚିବେ, ନହେଲେ ଡାଲଚିନି ଯଦି ପାଉଡ଼ର ଥିବ, ନହେଲେ ଫ୍ରେଶ୍ ଡାଲଚିନି ଟିକେ କୁଟିକି ତା ସହିତ ମିଶାଇକି ହିଁ ମୁଁ ଏଥିରେ କୁଟିଛି। ଅଦା, ରସୁଣ ଆଉ ଡାଲଚିନି, ଗୁଜୁରାତି ଫୁଜୁରାତି କିଛି ନୁହେଁ, ତାକୁ ମିଶାଇକି ତାକୁ ଭଲ ଭାବରେ ଏଠି କୁଟି ଦେଇଛି। ମୁଁ ହେମଦସ୍ତାରେ ଛେଚିଛି, ଆଉ ଛେଚା ମସଲାରେ ହିଁ ବେଶୀ ଭଲ ବାସ୍ନା ହୁଏ, ବେଶୀ ଭଲ ଟେଷ୍ଟ ହୁଏ। ତାକୁ ଏବେ ଟିକେ କଷିବି, ଯେମିତି କଞ୍ଚା ସ୍ମେଲ୍ ପଳେଇବ ମସଲାରୁ। ଆଉ ତାପରେ ବାକି ନେକ୍ସଟ ପ୍ରୋସେସ୍କୁ ଯିବା। ତ ମସଲା ହେଇଗଲା ପରେ ଏଠି ମୁଁ ଟମାଟୋ ପକାଇଦେଲି। ଆଉ ଟମାଟୋ ପକାଇଦେବି, ହଳଦୀ ପାଉଡ଼ର, ଲଙ୍କା ପାଉଡ଼ର ପକାଇଦେବି। ଧନିଆ ପାଉଡ଼ର ମୁଁ ପକାଏନି। ହଳଦୀ ପାଉଡ଼ର, ଲଙ୍କା ପାଉଡ଼ର ଆଉ ଲୁଣ। ଟମାଟୋ ଜଲ୍ଦି ସିଝିବା ପାଇଁ ବା ସଫ୍ଟ ହେବା ପାଇଁ ଏଠି ଟିକେ ଲୁଣ ପକାଇଦେବି। ଲୁଣ ପକାଇକି ତାକୁ ପୁରା ଭଲ ଭାବରେ କଷିଦେବେ, ଯେମିତି କଞ୍ଚା ସ୍ମେଲ୍ ପୁରା ପଳେଇବ ଆଉ ଟମାଟୋ ହିଁ ପୁରା ସଫ୍ଟ ହେଇଯିବ। ସେଥି ଯାଏଁ ମୁଁ ଏଠି ତାକୁ କଷିଦେବି। କଷି ସାରିଲା ପରେ ଯେଉଁ ଆଳୁକୁ ମୁଁ ଛଡ଼େଇକି ରଖିଛି, ତାକୁ ହେଉଛି ଗୋଟା ଆଳୁ, ତାକୁ ବେଶୀ ଛୋଟ ହେଲେ, ଗୋଟେ ସାଇଜ୍ର ହେଲେ ପୁରା ଛୋଟ ରଖିବେ, ନହେଲେ ଯଦି ଟିକେ ବଡ଼ ଥିବ ତାକୁ କଟ୍ କରିଦେବେ। ମୁଁ ଏଥିରେ କିଛି ଗୋଟା ଅଛି, କିଛି କଟ୍ ଅଛି। ତେବେ ତାକୁ ଦେଇକି ତାକୁ ମୁଁ 10 ମିନିଟ୍ ଭଳିଆ ସେ ମସଲା ସହିତ କଷିବି, କାହିଁକିନା କଷିଲା ପରେ ନା ତା ଫ୍ଲେଭରଟା ଭଲ ଆସିବ। ତେବେ କଭର୍ କରିକି ତାକୁ ପୁରା ଭଲ ଭାବରେ କଷିଦେବି। ତାପରେ ଆମର ଆଳୁ କଷା ରେଡ଼ି ହେଇଯିବ। ଧନିଆ ପତ୍ର ଯଦି ଥିବ ଆପଣମାନଙ୍କ ପାଖରେ, ଧନିଆ ପତ୍ର ବି ଏଥିରେ ଆଡ଼୍ କରିଦେବେ। ହ୍ୟାଲୋ, ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ, ଭେରି ଗୁଡ୍ ମର୍ଣ୍ଣିଂ। ହଁ, ତମେ ତ ସରପଞ୍ଚରେ ଠିଆ ହେଇଛ। ଆଉ ସେ ବୁବୁ ତାର ବାହାରି ଥିଲା ସକାଳୁ ସ୍କୁଲ। ବର୍ଷା ପକାଉଛି ଆମର ଆଜି। ମୁଁ ଯେମିତି କହିଲି, ଯେଉଁ 2 ଦିନ ଗରମ ଗରମ ଟିକେ ଲାଗୁଥିଲା, ସେ ଲାଗୁଥିଲା ବର୍ଷା ବୋଧେ ମେଘ ଅଛି ଆକାଶ, ସେଥିପାଇଁ। ତ ଫାଇନାଲି ଆଜି ବର୍ଷା ବର୍ଷୁଛି। ହଁ, ଫାଇନାଲି ଆଜି ବର୍ଷା ବର୍ଷୁଛି। ଆଉ ତ ଆମର ଏବେ 7:30 ହେଇଛି, ସେ ଯିବା କଥା 7ଟାରେ। ଆଉ ମୁଁ ତ ସବୁ ବନେଇ ସାରିଛି, ଆପଣମାନଙ୍କୁ ଦେଖେଇଛି। ଆଳୁ କଷା କରିଛି ଆଜି, ଓଡ଼ିଶା ଷ୍ଟାଇଲର ଆଳୁ କଷା। ପୁରୀ ତା ପାଇଁ କରିଥାନ୍ତି, ସେ ତ ଜମା ଭଲ ପାଏନି ଆଳୁ କଷା ପୁରୀ, ସେ ଜମା ଭଲ ପାଏନି। ଆଉ ପୁରୀ କରିଦେବି ତାକୁ ଆଜି, କିନ୍ତୁ ତାପରେ ପାଗଟା ବି ଦେଇ ସେମିତି ନା, ପୁରୀ ନ ଖାଇଲେ ହେବନି। ପାଗଟା ଯାହା ଦେଇଛି ନା କ'ଣ, ପୁରୀ ଗୁଲଗୁଲା ନ ଖାଇଲେ ହେବନି। ଆଉ ସିଏ ତାଙ୍କ ରୁଟି ନେବେ କି କ'ଣ ପଚାରିବି, ଯଦି କହିବେ ପୁରୀ ବି ତାଙ୍କ ପାଇଁ କରିଦେବି। ଆଉ ବର୍ଷା ଦେଖନ୍ତୁ, ବର୍ଷା ବର୍ଷା ଦେଖେଇ ଦେଉଛି ଆପଣମାନଙ୍କୁ। ଏଇ ଦେଖନ୍ତୁ ବର୍ଷା କେମିତି ହେଇଛି। ଏମିତି ବର୍ଷା ବର୍ଷ ଯାକ ହେଉଛି, ବର୍ଷ ଯାକ କ'ଣ, ଶୀତ ଯାକ ହେଲାଣି ବର୍ଷା ଏମିତି। ବର୍ଷା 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 ସକାଳୁ ହେଇଗଲା। ଯାଉ ଦିନ ସାରା ଆଉ ନ ହଉ। କାଲି ଲାଗୁଥିଲା, କାଲି ବେଶୀ ଗରମ ଲାଗିଲା। ମୁଁ ସ୍ୱେଟର ପିନ୍ଧିଥିଲି, ମୋତେ ଗରମ ଭାରି ଲାଗିଲା। ମୋତେ ଲାଗିଲା ବର୍ଷା ଫର୍ଷା ଅଛି ବୋଧେ। ଅଟା ଫଟା ଚକଟି ସାରିଲିଣି, ଖାଲି ପୁରୀ ଦୁଇଟା ଛାଣିବି। ଆଳୁ କଷା କରିଦେଇଛି। ଇଏ ବି ତାଙ୍କର ଏଇଠି ବୁଲାବୁଲି କରୁଛନ୍ତି, ଟିକେ ଚା ଫା ପିଇକି ସିଏ ବି ଯିବେ, ସବୁ ଯିବେ ବାହାରିକି। ମାମାଲି ଶୋଇଛି, ତାର ତ କ୍ଲାସ୍ ଅଛି, ତାର 10ଟାରେ କ୍ଲାସ୍ ଅଛି। ତ ମୁଁ ଟିକେ ଚା ବି ଗରମ କରିଦେଇଛି। ନା, ଚା ଖରାପ ହେଇଗଲା, କ୍ଷୀର ନାହିଁ, କ୍ଷୀରବାଲା ଆସୁ, ଚା ପିଇବା ଆଜି।
ଆଉ ତ ଚାଲନ୍ତୁ, ସେ ତାଙ୍କର ବାହାରି ଭୁରିକି ଯିବେ ଏବେ। ମୁଁ ଯାଇ ତାଙ୍କ ପାଇଁ ଦୁଇଟା ପୁରୀ ଛାଣିଦିଏ, ପରେ କଥା ହେବି। Hello, good morning again. ଆଉ ହଜବେଣ୍ଡ ସବୁ ତ ପଳେଇଲେଣି, ସବୁ କାମ ସରିଗଲାଣି। ମୁଁ ଏବେ ଜଷ୍ଟ ସାମ୍ପୁ କରିକି ଆସିଲି। ଆଉ ହେଉଛି କାହିଁକି ସାମ୍ପୁ କରିଛି, କ'ଣ କରିଛି, ସେଇଟା ଆପଣମାନଙ୍କୁ ଜାଣିବେ। ଆପଣମାନଙ୍କ ପାଇଁ କିଛି ସରପ୍ରାଇଜ୍ ଅଛି, ଯେଉଁଟାକି ଫାର୍ଷ୍ଟ ଟାଇମ୍ ମୋ ଚ୍ୟାନେଲରେ ହେବ। ଆଉ ବହୁତ ଜଣ ମୋତେ ଆଗରୁ ରିକ୍ୱେଷ୍ଟ କରିଥିଲେ, କିନ୍ତୁ ମୋର ହିମ୍ମତ ହେଉନଥିଲା। ଟିକେ କ୍ୟାମେରାଟା ତଳକୁ କରିଦିଏ। ବହୁତ ଜଣ ଆଗରୁ ମୋତେ ମେସେଜ୍ କରୁଥିଲେ, ଦିଦି ଏଇ ଭିଡ଼ିଓ ବନାନ୍ତୁ, ଏଇ ଭିଡ଼ିଓ ବନାନ୍ତୁ। ମୋର ହିମ୍ମତ ହେଉନଥିଲା, କିନ୍ତୁ ଫାଇନାଲି ମୁଁ ସେ ଭିଡ଼ିଓ ଆପଣମାନଙ୍କୁ ବନେଇବି ନେକ୍ସଟ ବ୍ଲଗ୍ରେ। ଆପଣ ଏଇ ବ୍ଲଗ୍ର ନେକ୍ସଟ ବ୍ଲଗ୍ରେ ଆପଣମାନେ ନିଶ୍ଚୟ ଦେଖିପାରିବେ। ଆଉ ମୁଁ ବି ବହୁତ ଏକ୍ସାଇଟେଡ଼ ଅଛି। ଆଉ ହେଉଛି ଦେଖାଯାଉ କେମିତି କ'ଣ ହେଉଛି। ଫାର୍ଷ୍ଟ ଟାଇମ୍ ପାଇଁ ବନେଇବି। ଆଉ ସେଥିପାଇଁ ମୁଁ ଏତିକି ପ୍ରଡ଼କ୍ଟ ସବୁ ଅର୍ଡ଼ର କରିଛି, ଆସିଛି। ଏଇ ପ୍ରଡ଼କ୍ଟକୁ ୟୁଜ୍ କରିକି ହିଁ ମୁଁ ଆପଣମାନଙ୍କ ସହିତ ବ୍ଲଗ୍ ବନେଇବି, ଗୋଟେ ଭିଡ଼ିଓ ସେୟାର କରିବି। ମେ ବି ଆପଣମାନଙ୍କୁ ଭଲ ଲାଗିପାରେ, କାହିଁକିନା ବହୁତ ଜଣ ପସନ୍ଦ କରନ୍ତି ମୋ ସିମ୍ପ୍ଲିସିଟି, ମୋ ଲାଇଫଷ୍ଟାଇଲ୍ ବହୁତ ଜଣ ପସନ୍ଦ କରନ୍ତି। ସୋ ସେଇ ସିମ୍ପ୍ଲିସିଟିକୁ ନେଇକି ଗୋଟେ ଭିଡ଼ିଓ ସେୟାର କରିବି ଆପଣମାନଙ୍କ ସହିତ ଫାର୍ଷ୍ଟ ଟାଇମ୍ ପାଇଁ। ଆଉ ମୁଁ ତ ସେତେ ଇଏ ନୁହଁ, ମାନେ ଏକ୍ସପର୍ଟ ନୁହଁ, ଫିର୍ ମାନେ ତଥାପି ଭାବୁଛି ଆପଣମାନଙ୍କୁ ଭଲ ଲାଗିବ। ତ ସେଥିପାଇଁ ବହୁତ ସାରା ପ୍ରଡ଼କ୍ଟ ଅର୍ଡ଼ର କରିଛି ମୁଁ, ସେଥିପାଇଁ ଅର୍ଡ଼ର କରିଛି। ଆଉ ମୁଁ ସବୁ ମାନେ କମ୍ ରେଟ୍ରେ ହିଁ ମୁଁ ଅର୍ଡ଼ର କରିଛି, ମାନେ ଆଫୋର୍ଡେବଲ୍ ପ୍ରାଇସ୍ ଅଛି, ଆପଣମାନେ ବି ସବୁ ନେଇପାରିବେ। କିନ୍ତୁ ଏଇ ବ୍ଲଗ୍ରେ ନୁହେଁ, ନେକ୍ସଟ ବ୍ଲଗ୍ରେ, ଜଷ୍ଟ ୟା ପରେ ଯେଉଁ ବ୍ଲଗ୍ଟା ଯିବ କାଲି, ମାନେ କାଲି ଗୁରୁବାର ନା, ଗୁରୁବାରରେ ଯେଉଁ ବ୍ଲଗ୍ଟା ଯିବ ଆପଣମାନେ ଦେଖିପାରିବେ। ଆଉ ତ ଚାଲନ୍ତୁ, ମାମା ଯେତେବେଳେ କ୍ଲାସ୍ କରୁଛି ଏଜ୍ ୟୁଜୁଆଲ୍, ମୋର ସବୁ କାମ ସରିଲାଣି, ଏବେ ରୋଷେଇ କରି ଯାଉଛି। ଭାବିଲି ଏଇ ବ୍ଲଗ୍ଟା ମୁଁ ଏଣ୍ଡ କରିଦିଏ, କାହିଁକିନା କାଲି ରାତିଠୁ ଷ୍ଟାର୍ଟ କରିଛି। ଆଉ ଆପଣମାନେ ଦେଖିଲେ କାଲି ସବୁ ଘର ଫର ସଫା ହେଇଛି। ହଜବେଣ୍ଡ ତାଙ୍କର କ'ଣ ଆଣିବେ କ'ଣ ନାହିଁ, ସେ ତାଙ୍କର ଆଣିବେ, ଆଉ ଆଣିଲେ ଆପଣମାନେ ଦେଖିବେ। ଆଉ ଆଜି ୱେଦର ଟିକେ ଭଲ ହେଇଗଲାଣି, କାହିଁକିନା ବର୍ଷା ହେଉଥିଲା ସକାଳେ, ଏବେ ଖରା ହେଲାଣି। ତ ଆଜିର ଏମିତି ହେଲେ ଭଲ ଲାଗିବ, ମୁଁ ଖୁସି ରହିବି, ଦେହ ବି ଭଲ ରହିବ। ତ ଚାଲନ୍ତୁ, ଆଉ ବହୁତ କିଛି ନୂଆ ମୋ ପାଇଁ ଫାର୍ଷ୍ଟ ଟାଇମ୍ ହେବାକୁ ବି ଯାଉଛି। ଆଉ ତ ମେ ବି ଆପଣମାନଙ୍କ ପାଇଁ ବି ଫାର୍ଷ୍ଟ ଟାଇମ୍ ହିଁ ହେବ, ମୁଁ ବି ଜାଣିଛି ଆପଣମାନଙ୍କ ପାଇଁ ହିଁ ଫାର୍ଷ୍ଟ ଟାଇମ୍ ହେବ। ତ ଚାଲନ୍ତୁ, ଆଜିର ବ୍ଲଗ୍ଟାକୁ ମୁଁ ଏଇଠି ଏଣ୍ଡ କରିଦିଏ। ମୁଁ ଟିକିଏ ସବୁ କାମ ସାରିଲେ ପୁଣି ନେକ୍ସଟ ବ୍ଲଗ୍ରେ ଯେଉଁ ଏକ୍ସାଇଟମେଣ୍ଟ ଅଛି ମୋର, ସେଇ ବ୍ଲଗ୍ଟା ସୁଟ୍ କରିବି, ଆପଣମାନଙ୍କ ସହିତ ସେୟାର କରିବି। ଆଉ ଚାଲନ୍ତୁ, ମୁଁ ପୁଣି ଦେଖା ହେବ ଆପଣମାନଙ୍କ ସହିତ ନେକ୍ସଟ ବ୍ଲଗ୍ରେ। ବାଏ ବାଏ ଆପଣମାନଙ୍କୁ।